ମୁଁ ଚାହୁଁଛି 30 ନାହିଁ, 100 ଲେଡିଜ୍ ଏଠି କାମ କରନ୍ତୁ, ସେମାନେ ସ୍ୱାବଲମ୍ବୀ ହୁଅନ୍ତୁ। ମୋରି ଗାଁରେ ଏଇ ଲେଡିଜ୍ ମାନଙ୍କୁ ନେଇକି ତାଙ୍କୁ ଏମ୍ପାୱାରମେଣ୍ଟ କରିବି ସେଇ ଲକ୍ଷ୍ୟରେ, ତାକି ଏଇଠି ଯୋଉମାନେ ଅଛନ୍ତି ସେମାନେ ନିଜ ଗୋଡ଼ରେ ନିଜେ ଠିଆ ହେବେ।
ଇଚ୍ଛା ଶକ୍ତି ଓ ମନୋବଳ ଥିଲେ ଉପାୟ ଆପେ ଆପେ ଆସେ। ଏଇ କଥାକୁ ପ୍ରମାଣ କରି ଦେଖେଇଛନ୍ତି ଢେଙ୍କାନାଳ ଜିଲ୍ଲା ବେଲଟିକିରି ଗ୍ରାମ ପଞ୍ଚାୟତର ଶକ୍ତି ସଖୀ ସ୍ୱୟଂ ସହାୟକ ଗୋଷ୍ଠୀ। ନିଜସ୍ୱ ଉଦ୍ୟମରେ ଆରମ୍ଭ କରିଛନ୍ତି ସିଲେଇ ତାଲିମ କେନ୍ଦ୍ର ଏବଂ ଅଞ୍ଚଳରେ ରହୁଥିବା ସ୍ୱାବଲମ୍ବୀ ମହିଳାମାନଙ୍କୁ କିଭଳି ଭାବରେ ସୁନ୍ଦର ବା ଉଚ୍ଚକୋଟୀର ସିଲେଇର ତାଲିମ ଦିଆଯାଇପାରିବ, ସେ ନେଇ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଆମ ସହିତ ଅଛନ୍ତି ଯିଏ କାର୍ଯ୍ୟକ୍ରମର ଉଦ୍ୟୋକ୍ତା ଯିଏ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ମ୍ୟାଡାମ, ନାଁଟା ପରିଚୟଟା, ଆପଣଙ୍କୁ ସ୍ୱାଗତ କରିବି, ସାଧୁବାଦ ଦେବି। କାହିଁକି ମନରେ ଆସିଲା ଯେ ଅଞ୍ଚଳବାସୀର ମହିଳାମାନଙ୍କୁ ନେଇ ଗୋଟେ ସିଲେଇ ତାଲିମ ଦିଆଯିବ?
ଆଜ୍ଞା ନମସ୍କାର, ମୋ ନାଁ ମାନସୀ ଦାସ। ମୁଁ ଏଇ ବେଲଟିକିରି ଗାଁର ବୋହୂ। ମୁଁ ଭୁବନେଶ୍ୱରରେ ରହୁଥିଲି, କିନ୍ତୁ ମୁଁ ଟେକ୍ସଟାଇଲ ଇଞ୍ଜିନିୟରିଂ କୋର୍ସ କରିସାରିଲା ପରେ ସାହି ଏକ୍ସପୋର୍ଟରେ ମୁଁ ଜବ୍ କରୁଥିଲି ଆଜ୍ ସିନିୟର ମ୍ୟାନେଜର। କିନ୍ତୁ ତାପରେ ଜବ୍ କଲା ପରେ ମୋ ହଜବେଣ୍ଡ ଗୋଟେ ବ୍ୟାଙ୍କର, ଏବେ ବି ଅଛନ୍ତି। କିନ୍ତୁ ମୁଁ ଜବ୍ରେ ଯୋଉ ଜିନିଷ ମୁଁ ଖୋଜୁଥିଲି କି ମୋ ଦ୍ୱାରା କାହାକୁ ମୁଁ ହେଲ୍ପ କରିପାରିବି, ସେଇଟା ସେଠି ପାଇଲିନି। ତ ମୁଁ ଜବ୍ ଛାଡ଼ିଲି। ଜବ୍ ଛାଡ଼ିଲା ପରେ 2023 ଡିସେମ୍ବର 1ରେ ମୁଁ ଏଇଟା ଆରମ୍ଭ କଲି। ଆଜକୁ ୱାନ୍ ଇୟର ହେଇ କ୍ରସ୍ କରିଗଲାଣି। ଆଣ୍ଡ ସେଠି କଲା ପରେ ମୁଁ ଯେତେବେଳେ ଫାର୍ଷ୍ଟ ଆରମ୍ଭ କରିଥିଲି, ମାତ୍ର 30ଟା ଲେଡିଜକୁ ନେଇକି ଆରମ୍ଭ କରିଥିଲି। ମୁଁ ଚାହୁଁଥିଲି, ମୁଁ ଯେତେବେଳେ ଗାଁକୁ ଆସିଲି, ମୁଁ ଚାହିଁଲି ଗାଁର ବହୁତ, ବେଳେବେଳେ ମୋ ଶାଶୁଘରୁ ଗାଁକୁ ଆସେ, ବୁଲିବାକୁ ଆସେ, ବହୁତ ଲେଡିଜ୍ ଅଛନ୍ତି, ସେମାନେ ଚାହୁଁଥିଲେ କି ମ୍ୟାଡାମ, ଭାଉଜ କିଏ, ଖୁଡି କିଏ, ମାଇଁ, କିଛି ବି ରିଲେସନ କିଛି ବି ହଉ, ସେମାନେ ମତେ କହୁଥିଲେ କି ଆଉ ଆମ ପାଇଁ କିଛି କରନ୍ତୁ, ଆମେ କିଛି କରିବାକୁ ଚାହୁଁଛୁ, ଆମେ ନିଜ ଗୋଡ଼ରେ ନିଜେ ଠିଆ ହେବାକୁ ଚାହୁଁଛୁ। ତ ମୁଁ ଯେତେବେଳେ ସେଠୁ ଜବ୍ ଛାଡିକି ଆସିଲି, ମୁଁ ଏଠୁ କହିଲି ନାଇଁ, ମୁଁ ଆଉ କିଛି କରିବିନି, ମୁଁ ମୋରି ଗାଁରେ ଏଇ ଲେଡିଜ୍ ମାନଙ୍କୁ ନେଇକି ତାଙ୍କୁ ଏମ୍ପାୱାରମେଣ୍ଟ କରିବି ସେଇ ଲକ୍ଷ୍ୟରେ, ତାକି ଏଇଠି ଯୋଉମାନେ ଅଛନ୍ତି ସେମାନେ ନିଜ ଗୋଡ଼ରେ ନିଜେ ଠିଆ ହେବେ। ଯୋଉ ଅସୁବିଧା ସେ ଫେସ୍ କରୁଛନ୍ତି, ଘରକୁ ଯାଇକିରି 5 ରୁପିଜ ମାନେ କିଛି ବି ହଉ ପ୍ରୋବ୍ଲେମ ଫେସ୍ କରୁଛନ୍ତି, ସେଟା କରିବେନି, ନିଜେ ନିଜ ଗୋଡରେ ଠିଆ ହେବେ। ସେଇ ବିଶ୍ୱାସରେ ଆଉ ସେଇ ମାନେ ମନୋବଳରେ ମୁଁ ଷ୍ଟାର୍ଟ କରିଥିଲି ଏଇଟା। ମୁଁ ଜାଣିନି କୋଉ ପର୍ଯ୍ୟନ୍ତ ମୁଁ କରିପାରିବି, କରିନପାରିବି, ବଟ୍ ମୁଁ ମୋ ଯେତିକି ଚାହୁଁଥିଲି, ମୋ ଡ୍ରିମ୍ ବହୁତ ଅଲଗା କି ଏଇଠି ଏବେ କାମ କରୁଛନ୍ତି, ଏବେ ଶିଖି ସାରିଲେଣି, 200 ଲେଡିଜ ଶିଖି ସାରିଲେଣି, ଆଉ 30 ଜଣ ଏଇଠି ପ୍ରଡକ୍ସନ ବି କରୁଛନ୍ତି, ଯୋଉଟା କି ବାହାରେ ଯାଇକି ସେଲ୍ ହଉଛି। ମୁଁ ଚାହୁଁଛି 30 ନାହିଁ, 100 ଲେଡିଜ ଏଇଠି କାମ କରନ୍ତୁ, ସେମାନେ ସ୍ୱାବଲମ୍ବୀ ହୁଅନ୍ତୁ।
ଯୋଉ ର ମେଟେରିଆଲ ଯାହା ବ୍ୟବହାର ହଉଛି, କୋଉଠୁ ଆଣୁଛନ୍ତି ଆଉ କେତେ ଟଙ୍କା ବିନିଯୋଗ କରିକି ଆରମ୍ଭ କରିଥିଲେ ଏ ସଂସ୍ଥା?
ମୁଁ ଫାର୍ଷ୍ଟ ଷ୍ଟାର୍ଟ କରିଥିଲି 5 ଲକ୍ଷ ବିନିଯୋଗ କରିକି ଷ୍ଟାର୍ଟ କରିଥିଲି। ମସିନ୍ସ, ଆମର ଲାଇଟ୍, ଏଗୁଡ଼ା ସବୁ ଷ୍ଟାର୍ଟ କରିଥିଲି। ଆଉ ଏବେ ମୁଁ ସବୁ ନିଜେ ଆଣିକି କରିଥିଲି ମସିନ୍ସ ଫସିନ୍ସ। ଏବେ ପ୍ରଡକ୍ସନ ମୁଁ ଜିନିଷ ସବୁ ବାହାରୁ ଆସୁଛି, ସୁରତ, ଠିକ ଠିକଣା ସୁରତ, ଆମର ବଲୋତ୍ରା, ରାଜସ୍ଥାନ, ଏସବୁ ଜିନିଷ ମେଟେରିଆଲ ସବୁ ଆସୁଛି। ଆଉ ଏଇଠି ପ୍ରଡକ୍ସନ ହେଇକି ମାର୍କେଟିଂ ମୁଁ ନିଜେ କରୁଛି। ମୋର ମାର୍କେଟିଂ ପିଲା ବି ଦି ଜଣ ଅଛନ୍ତି, ସେମାନେ ମାର୍କେଟିଂ କରୁଛନ୍ତି। ଫାର୍ଷ୍ଟ ଫାର୍ଷ୍ଟ ବହୁତ ବହୁତ, ଏବେ ବି ବହୁତ ମୋର ପ୍ରୋବ୍ଲେମ ହଉଛି ମାର୍କେଟିଂ ପାଇଁ। ଫିର ବି ମତେ ମାର୍କେଟିଂ ପାଇଁ ବି ପ୍ରୋବ୍ଲେମ ହଉଛି। ଇଲେକ୍ଟ୍ରିସିଟି, ଏଠି ୱାନ୍ ଫେଜ୍ ଇଲେକ୍ଟ୍ରିସିଟି ଅଛି, ଯୋଉଟା କି ମୋ ପିଲାମାନେ କରିପାରୁନାହାନ୍ତି, ମାନୁଆଲି କରୁଛନ୍ତି। ମାନୁଆଲି ଗୋଟେ ଦିନରେ ସେମାନେ ଗୋଟେ ପିଲା 180 ଏମିତି ବାହାର କରୁଛନ୍ତି, ଯୋଉଟା କି ଆମକୁ ହେଲ୍ପ ହେଇପାରିବ ଯଦି ଇଲେକ୍ଟ୍ରିସିଟି ଆମକୁ ମିଳିବ। କାରଣ ଏଇଠି ଇଣ୍ଡଷ୍ଟ୍ରିଆଲ ଇଲେକ୍ଟ୍ରିସିଟି ମିଳିବାକୁ ହେଲେ, କମର୍ସିଆଲ ଇଣ୍ଡଷ୍ଟ୍ରି ମିଳିବାକୁ ହେଲେ ଆମକୁ ଥ୍ରୀ ଫେଜ୍ ଦରକାର, ଯୋଉଠି କି ମୋର ୱାନ୍ ଫେଜ୍ ଅଛି। ଆଉ ମତେ ଥ୍ରୀ ଫେଜ୍ ଲାଇନ୍ ହେଲେ ମୋ ପିଲା ଆହୁରି ଭଲ କରି ବାହାର କରିପାରିବେ, ଆଉ ଭଲ କରି ଆହୁରି ପିଲା ବି ମୁଁ ଆଡ୍ କରିପାରିବି, ଯୋଉଟା କି ମୁଁ ଟିକେ ଗଭର୍ଣ୍ଣମେଣ୍ଟରୁ ହେଲ୍ପ ବି ଚାହିଁବି। କାରଣ ଏତେ ସବୁ ତ ନିଜେ କରିବା ଆମେ ମାନେ WSSC group ଏତେ ସବୁ ତ ନିଜେ କରିବାର ତାକତ ବି ନାହିଁ। ଯେତିକି ଆମ ପାଖେ ଅଛି ସେତିକିରୁ ଆମେ ଆରମ୍ଭ କରିଛୁ। ଆମେ ଶକ୍ତି ସଖୀ ଇଣ୍ଡଷ୍ଟ୍ରି ଯେତିକି ପାରିଛୁ, ଆମେ ଲେଡିଜ ସେତିକି ଆମେ ଆରମ୍ଭ କରିଛୁ। ଏବେ ମୁଁ ଚାହୁଁଛି କି ଗଭର୍ଣ୍ଣମେଣ୍ଟ ଟିକେ ଆମକୁ ହେଲ୍ପ କଲେ ଆମେ ଏଇଟାକୁ ଆହୁରି ଆଗକୁ ଟିକେ ନେଇପାରିବୁ, ଆଉ କିଛି ମସିନ୍ସ ହେଇପାରିବୁ, ଇଲେକ୍ଟ୍ରିକ ହେଇପାରିବ, ପ୍ରଡକ୍ସନ ଟିକେ ହେଭି ହେଇପାରିବ।
ଯେହେତୁ ଆପଣଙ୍କର ଗୋଟେ SHG ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଆପଣ ଏଇ ସଂସ୍ଥାକୁ ପଞ୍ଜୀକରଣ କରିଛନ୍ତି ବା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ମିଶନ ଶକ୍ତି ତରଫରୁ କଣ ସହଯୋଗ ମିଳୁଛି ଆପଣଙ୍କୁ ବା ଆଉ କଣ ଆଶା ରଖୁଛନ୍ତି ମିଶନ ଶକ୍ତି?
କହିବାକୁ ଭୁଲ ହବନି, ବଟ୍ ମୁଁ ନେଗେଟିଭଲି କହୁନି, ବଟ୍ ଗଭର୍ଣ୍ଣମେଣ୍ଟରୁ ମୁଁ ଏପର୍ଯ୍ୟନ୍ତ କିଛି ହେଲ୍ପ ପାଇନି। ଯେତିକି ସ୍କୁଲ ଅର୍ଡର୍ସ ପାଇଛି ମିଶନ ଶକ୍ତି ଥ୍ରୁରୁ, ମ୍ୟାମ୍ ମାନେ ବହୁତ ହେଲ୍ପ କରିଛନ୍ତି ମୋତେ। ନୂଆ ନୂଆ ଆସିକିରି ସ୍କୁଲ ଅର୍ଡର ପାଇବାରେ, ଏଇଠି ତ ବହୁତ ଜିନିଷ ହଉଛି, ପାଇବାରେ ହେଲ୍ପ କରିଛନ୍ତି। ବଟ୍ ସେତିକି ଗଭର୍ଣ୍ଣମେଣ୍ଟ ହେଲ୍ପ ଗୁଡାକ, ସ୍କୁଲ ୟୁନିଫର୍ମ ସେଗୁଡାକ ହେଲ୍ପ ଆସିଛି। ବାକି ମୁଁ ବହୁତ ଚାହୁଁଛି କି ମିଶନ ଶକ୍ତି ଥ୍ରୁରୁ ମତେ ଟିକେ ମିଳୁ, ମ୍ୟାମ୍ ମାନେ ହେଲ୍ପ କରୁ, ମସିନ୍ସ ଆଉ ମିଳୁ ଟିକେ। ଯେମିତି ଏଇଠି ଦେଖନ୍ତୁ, ଏଇଠି ଆମର ଗୋଟେ ଇଲେକ୍ଟ୍ରିକ ମେସିନ୍ ଅଛି, ମତେ ଆହୁରି ଇଲେକ୍ଟ୍ରିକ ମେସିନ୍ ଦରକାର, ଆଉ ମତେ ଟ୍ରାନ୍ସଫର୍ମର ଦରକାର। ଆଉ ଆମର ଲାଇନ୍ ପଳେଇଲା, ପିଲାମାନେ ମାନୁଆଲି କେତେ କରିବେ? ମାନୁଆଲି ତ ପ୍ରୋବ୍ଲେମ। ମାନେ ଆଜିକାଲି ଟେକ୍ନୋଲୋଜି, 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 ଆମେ ଟେକ୍ନିକାଲି ଗଲେ ଆମକୁ ଏମିତି ମେସିନ୍ସ ଦରକାର, ହେଭି ମେସିନ୍ସ, ହେଭି ମେସିନ୍ ଇଲେକ୍ଟ୍ରିସିଟି ଦରକାର, ଯୋଉଟା କି ଇଲେକ୍ଟ୍ରିସିଟି ନାହିଁ। ଗୋଟେ ଇଲେକ୍ଟ୍ରିସିଟି ଆଉ ଡିଫରେଣ୍ଟ ଟାଇପ୍ ମେସିନ୍ସ, ସେଇଟା ଆମକୁ ମେନଲି ଦରକାର।
ନିହାତି ଭାବରେ ଯୋଉମାନେ ମହିଳାମାନେ ଥିଲେ, ସାଧାରଣତଃ କୁହାଯାଏ ଯେ ଘରର ବୋହୂ ଘର ଭିତରେ ରହୁଥିଲେ, କିନ୍ତୁ ଆଜି ସମୟ ଆସିଛି ସମସ୍ତେ ସ୍ୱାବଲମ୍ବୀ ହଉଛନ୍ତି, ନିଜ ହାତ ଖର୍ଚ୍ଚ ନିଜେ ଉଠେଇବା ପାଇଁ ମଧ୍ୟ ଆଗକୁ ଆଗଭର ହେଇଛନ୍ତି। କଣ କହିବେ, ଆପଣ କେବେଠୁ ଆସିଲେଣି ଏଇ ତାଲିମ ଶିବିରକୁ ଏବଂ ଆସିଲା ପରେ କଣ ଅନୁଭବ କରୁଛନ୍ତି, ଆପଣଙ୍କର କଣ ଉନ୍ନତି ହେଉଛି?
ନମସ୍କାର, ମୁଁ ସସ୍ମିତା ସାହୁ, ଦାମୋଦର ନାଳି ଗ୍ରାମର ବୋହୂ ମୁଁ। ଆଉ ମୁଁ ବି ଆଗରୁ ମଧ୍ୟ ମହାସଂଘରେ ସିଲେଇ ୟୁନିଟ୍ ପୂର୍ବରୁ ରହିଥିଲି। ତାପରେ ମୁଁ ସିଲେଇ ୟୁନିଟ୍ ମ୍ୟାଡ଼ାମ୍ ଖୋଲିଲା ପରେ ଟ୍ରେନିଂ ଆସିକି ନେଲି 3 ମାସ। 3 ମାସ ପରେ ମ୍ୟାଡ଼ାମ୍ ବି ମୋତେ ପ୍ରଡକ୍ସନ୍ ପାଇଁ ଡାକିଲେ। ମୁଁ ଆସିକି ସିଲେଇ 5 ମାସ ହେଲା ଏଠି ୟୁନିଟ୍ରେ କାମ କଲିଣି। ମ୍ୟାଡ଼ାମ୍ ମଧ୍ୟ ମୋତେ ଦରମା ଦେଉଛନ୍ତି ଆଉ ମୁଁ ବହୁତ ସେଥିରେ ଖୁସି ଅଛି, କାହିଁକିନା ନିଜ ଖର୍ଚ୍ଚ ନିଜେ ମୁଁ କରିପାରୁଛି। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଅଧିକ ସହାୟତା ମିଳିଲେ ଆମେମାନେ ବହୁତ ଖୁସି ହବୁ।
ନିହାତି ଭାବରେ ନିଜ ଖର୍ଚ୍ଚ ଏବେ ନିଜେ ଉଠେଇ ପାରୁଛନ୍ତି। ମ୍ୟାଡ଼ାମ, ଗୋଟେ ସମୟ ଥିଲା ଆପଣଙ୍କୁ ସ୍ୱାମୀଙ୍କ ହାତକୁ ଅପେକ୍ଷା କରିବାକୁ ପଡୁଥିଲା ଦି ପଇସା ମିଳିବା ପାଇଁ, କିନ୍ତୁ ବର୍ତ୍ତମାନ ସମୟ ଆସିଛି ଆପଣ ନିଜେ ନିଜ ପଇସା ଉଠଉଛନ୍ତି। କେତେ ଖୁସି ଲାଗୁଛି ଏଇ ସଂସ୍ଥାରେ ଯୋଗଦାନ କଲା ପରେ?
ନମସ୍କାର, ମୋ ନାଁ ଲିଲି ସାହୁ, ମୁଁ ପ୍ରଧାନ ସାହିରୁ ଆସିଛି। ମୁଁ ନିଜେ ନିଜ ଗୋଡ଼ରେ କିଛି ଠିଆ ହେଇପାରୁଛି, କିଛି କରିପାରୁଛି ଆଉ ମୋତେ ବହୁତ ଖୁସି ଲାଗୁଛି ଯେ ମୁଁ ଗୋଟେ ଗାଁରୁ ଆସି କେମିତି ଏଇ ଜାଗାରେ ଆସି କେମିତି କ'ଣ କରିପାରୁଛି। ଆଉ ଏଥିପାଇଁ ମୋତେ ମ୍ୟାଡ଼ାମ ବି ବହୁତ ସାହାଯ୍ୟ କରିଛନ୍ତି। ଆମେ ମ୍ୟାଡ଼ାମ ପାଖରେ ବି, ମାନସୀ ମ୍ୟାଡ଼ାମ ଆମକୁ ବହୁତ ପ୍ରକାର ସାହାଯ୍ୟ କରିଛନ୍ତି। ଆଉ ଆମକୁ ଯଦି ସରକାର ସୁବିଧା କିଛି ମିଳିଯାଆନ୍ତା, ଆମେ ବହୁତ ଖୁସି ହୁଅନ୍ତୁ। ଆଉ ଏ ଯୋଉ ମେସିନ୍ ଆମେ ସିଲେଇ କରୁଛୁ, ଇଲେକ୍ଟ୍ରିକ୍ ମେସିନ୍ ହେଇଯାଆନ୍ତା, ଆମକୁ ବହୁତ ସୁବିଧା ହେଇଯାଆନ୍ତା, କାହିଁକିନା ଲାଇନ୍ ପ୍ରୋବ୍ଲେମ ରହୁଛି ଗାଁରେ, ବହୁତ ଲାଇନ୍ ପ୍ରୋବ୍ଲେମ ରହୁଛି। ଇଲେକ୍ଟ୍ରିକ୍ ହେଇଯାଆନ୍ତା, ଆମର ବହୁତ ପ୍ରଡକ୍ଟ ବାହାରନ୍ତା, ଆମର ଆଉ ଟିକେ ଇନକମ୍ ହୁଅନ୍ତା। ଆଉ ଆମ ମ୍ୟାଡ଼ାମ ବି ଆମକୁ ବହୁତ ସାଥ ଦଉଛନ୍ତି। ଆମେ ବି ଚାହୁଁଛୁ କିଛି ଗୋଟେ କରିକି ବି ଆମ ସ୍ୱାମୀଙ୍କ ସାଥ ସାଙ୍ଗରେ ଆମେ ହାତ ପକେଇ ଚାଲିପାରିବୁ।
ନିହାତି ଭାବରେ ସମସ୍ତେ ଏବଂ ଦେଖିପାରୁଥିବେ ଯୋଉ ଶକ୍ତି ସଖୀ ତାଲିମ କେନ୍ଦ୍ର ରହିଛି, ଯାହାକୁ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର, ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ଏବଂ ଭ୍ରାମ୍ୟମାଣ ପ୍ରଯୁକ୍ତି ବିଜ୍ଞାନ ମନ୍ତ୍ରୀ କରକମଳ ଦ୍ୱାରା ଉଦ୍ଘାଟନ ହେଇଥିଲା। ଆପଣ ମଧ୍ୟ ଏଥିରେ ତାଲିମ ନେଉଛନ୍ତି, କେତେ ଖୁସି ଲାଗୁଛି ଏବଂ ତାଲିମ ନେଲା ପରେ କଣ ଆପଣଙ୍କ ଉନ୍ନତି ହେଇଛି ବୋଲି ଅନୁମାନ କରୁଛନ୍ତି ଆଉ କଣ ଆବଶ୍ୟକତା ରହିଛି ସରକାରଙ୍କ ପାଖରେ?
ହଁ, ଆମକୁ ଫ୍ରିରେ କୋର୍ସ କରାହେଲା। ତାପରେ ଆମକୁ ଏବେ କାମରେ ରଖାହେଇଛି। ଆମେ କାମ ବି କରୁଛୁ। ଆମକୁ ଦରମା ବି ଦିଆହଉଛି। ଆମେ ଦରମା ଆକାରରେ ସବୁ ମାନେ ଯାହା ବି ତିଆରି ହଉଛି, ଆମକୁ ଦରମା ବି ଆମ ମ୍ୟାମ୍ ଦଉଛନ୍ତି। ଆମ ମ୍ୟାମଙ୍କ ନାଁ ମାନସୀ ଦାସ। ତ ତାଙ୍କୁ ଆମେ ବହୁତ ଧନ୍ୟବାଦ ଦଉଛୁ। ଆମେ ଭାବିନଥିଲୁ ଯେ ଆମେ ଏମିତି ଆସିକିନା ବାହାରେ କାମ କରିବୁ, କିଛି ପାଇବୁ, ତ ସେମିତି କିଛି ଭାବିନଥିଲୁ। ଏଇଟା ହେଲା ଆମ ଅଞ୍ଚଳରେ, ଆମେ ବହୁତ ଖୁସି। ଆଉ ଆମକୁ ଟିକେ ସରକାରଙ୍କ ତରଫରୁ ସହାୟତା ଦରକାର। ଅଳ୍ପ ମେସିନ୍ ଅଛି, ଅଳ୍ପ ପିଲା ଅଛନ୍ତି, ଅଳ୍ପ ଜିନିଷ ସବୁ ପ୍ରଡକ୍ସନ ଅଳ୍ପ ବାହାରୁଛି। ଅଧିକ ମେସିନ୍ ଆସିଲେ ଅଧିକ ଜିନିଷ ବାହାରିବ, ବାହାରକୁ ଆମ ପ୍ରଡକ୍ସନ ଯିବ, ସମସ୍ତେ ଜାଣିବେ ଏଠି ଏମିତି ଗୋଟେ ସେଣ୍ଟର ଅଛି ଯୋଉଠୁ ଏମିତି ପ୍ରଡକ୍ସନ ବାହାରୁଛି। ତ ମେସିନ୍ ଅଧିକ ଆସୁ। ଆଉ ଇଲେକ୍ଟ୍ରିକ ସୁବିଧା ବି ଆମର ନାହିଁ, ଯେଉଁଥିପାଇଁ କି ମଟର ଲାଗିପାରୁନି। ସମସ୍ତେ ଗୋଡ଼ରେ ମାରି ମାରି କେତେ ବାହାର କରିବେ, ବହୁତ କଷ୍ଟ ହଉଛି। ସେଇଥିପାଇଁ ଆମେ ଇଲେକ୍ଟ୍ରିକ ବିଷୟରେ ବି ମାନେ ଅନୁରୋଧ କରୁଛୁ, ଆମକୁ କିଛି ସାହାଯ୍ୟ ମିଳୁ। ସେତିକି।
ନିହାତି ଭାବରେ ଯଦି କହିବା ମଧ୍ୟ ଏଇ ଯୋଉ କାର୍ଯ୍ୟକ୍ରମ ରହିଛି, କାର୍ଯ୍ୟକ୍ରମ ଏସଏଚଜି ଗ୍ରୁପକୁ ଯେ ପଛ ପଟରେ ମଧ୍ୟ ସହଯୋଗ କରୁଛନ୍ତି, ନିହାତି ଭାବରେ କହିପାରିବା ଯିଏ ରହିଛନ୍ତି ବେଲଟିକିରି ଗ୍ରାମ ପଞ୍ଚାୟତର ସରପଞ୍ଚ ରହିଛନ୍ତି ବଳଭଦ୍ର ସାମଲ ରହିଛନ୍ତି। ଆଜ୍ଞା, ଆପଣ ମଧ୍ୟ ଏସଏଚଜି ଗ୍ରୁପକୁ ସପୋର୍ଟ କରୁଛନ୍ତି। ଆପଣଙ୍କ ଅଞ୍ଚଳରେ ଗୋଟେ ଏମିତି ଏସଏଚଜି ଗ୍ରୁପ ଯିଏକି ବର୍ତ୍ତମାନ ମୁଣ୍ଡ ଟେକି ଠିଆ ହେଇଛି, ନିଜ ଗୋଡରେ ଠିଆ ହେବାର ଗୋଟେ ସ୍ୱପ୍ନ ଦେଖୁଛି, କେତେ ଖୁସି ଅଛନ୍ତି ନା କଣ କହିବେ ମାନେ?
ଆଦର୍ଶ ନ୍ୟୁଜ୍ ମୋର ନମସ୍କାର। ଆଉ ଏଇ ମୁହୂର୍ତ୍ତ ବହୁତ ଖୁସିର ମୁହୂର୍ତ୍ତ, କାହିଁକିନା ଏଠିକାର ମୁଁ ଯୋଉ ସ୍ୱପ୍ନ ଦେଖିଥିଲି, ମା ଆଉ ଭଉଣୀମାନେ ଯେମିତି ରୋଜଗାର କରି ନିଜେ ସ୍ୱାବଲମ୍ବୀ ହେଇକିନି ଆଗକୁ ଯିବେ, ସେ ସ୍ୱପ୍ନ ଧୀରେ ଧୀରେ ସାକାର ହେବାରେ ଲାଗିଛି। ତାଙ୍କର ବହୁତ ଗୁଡ଼ିଏ ପ୍ରୋବ୍ଲେମ ଅଛି। ଆଉ ମା ଭଉଣୀମାନେ ପ୍ରଥମ ମୁଁ ଯେତେବେଳେ ଇଲେକ୍ଟେଡ୍ ହେଇଥିଲି, ତାର ପ୍ରଥମ ଡିମାଣ୍ଡ ଥିଲା, ଗୋଟେ ମାସ୍ ପୁରା ଡିମାଣ୍ଡ ଥିଲା ଯେ 80-90ଟା ଗ୍ରୁପ ଦସ୍ତଖତ ମାରିକି ଦେଲେ ଯେ ଆମ ଏରିଆରେ ଗୋଟେ ଟେଲରିଂ ୟୁନିଟ୍ ହଉ। ସେଥିପାଇଁ ମାନସ ମ୍ୟାଡ଼ାମ ଆମ ଗାଁର ବୋହୂ ହେଇଥିଲେ ବି ସିଏ ଭୁବନେଶ୍ୱରରେ ରହୁଥିଲେ। ଛୋଟିଆ ଗୋଟିଏ ଗୋଟିଏ ଯୋଗସୂତ୍ରରେ, ଆମର ଯୋଗସୂତ୍ରରେ ସେ ୟୁନିଟ୍ ହେଇଛି। ତାଙ୍କ ଅବଦାନ ଅତି ଅତୁଳନୀୟ, ତୁଳନୀୟ, ମାନେ ବହୁତ ଚେଷ୍ଟାରେ ସେ ଆଜି ମା ମାନଙ୍କର ବିକାଶ, ଏରିଆର ଆର୍ଥିକ ସ୍ଥିତି ମଜବୁତ କରିବେ। ସେଥିଯୋଗୁଁ ସମସ୍ତଙ୍କର ଅବଦାନ ନିହାତି ଦରକାର। ଆଉ ମୁଁ ବିଶେଷ କରି ଜିଲ୍ଲା ପ୍ରଶାସନକୁ ଦୃଷ୍ଟି ଆକର୍ଷଣ କରିବି, ନିୟରେଷ୍ଟ ୱାରି କମ୍ପାନୀ ଏଠି ହେଉଛି। ଏଇ ୱାରି କମ୍ପାନୀ ଏଇ ଗ୍ରାମାଞ୍ଚଳର ପ୍ରଡକ୍ଟକୁ ନେଇକିନି ମାନେ ସେମାନଙ୍କୁ କ୍ଷେତ୍ରରେ ପ୍ରଡକ୍ଟ ନେଇକିନି ବିନିଯୋଗ କଲେ ଆମର ଆର୍ଥିକ ସ୍ଥିତି ମଜବୁତ ହବ। ଆଉ ଆର୍ଥିକ ସ୍ଥିତି ମଜବୁତ ହେଲେ ଏରିଆରେ ଇକୋନୋମି ବଢିବ। ଇକୋନୋମି ବଢିବା ମାନେ କେବଳ ମା ମାନଙ୍କର ଇକୋନୋମି ବଢିଲେ ଅଟୋମେଟିକାଲ ଶିକ୍ଷିତ ଅଞ୍ଚଳର ବାତାବରଣ ସୃଷ୍ଟି ହବ ଆଉ ରୋଜଗାର ବଢିବ। ମା ଭଉଣୀ ମାନଙ୍କର ଉନ୍ନତି ହେଲେ ଦେଶ ନିଶ୍ଚିତ ଉନ୍ନତି ହବ, ଏଥିରେ କିଛି ହେଲେ ସନ୍ଦେହ ନାହିଁ।
ନିହାତି ଭାବରେ ମା ମାନଙ୍କର ଯେତେବେଳେ ଉନ୍ନତି ହବ ଆର୍ଥିକ ସ୍ଥିତିରେ, ମାନସିକ ସ୍ଥିତିରେ, ସେତେବେଳେ ଅଞ୍ଚଳର, ଦେଶର, ରାଜ୍ୟର ସମସ୍ତଙ୍କର ମଧ୍ୟ ବିକାଶ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ବେଲଟିଗିରିରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହିତ ବିଜ୍ଞାନ ମହାନ୍ତି, ଆଦର୍ଶ ପ୍ଲସ୍।